ଜଙ୍ଗଲୀ ଶୁଆ ଚୋରା ଚାଲାଣ ଅଭିଯୋଗରେ ଦୁଇ ଗିରଫ। ଜଣେ ନାବାଳକ ସହ ଜଣେ ବୟସ୍କ ଅଭିଯୁକ୍ତ ଗିରଫ। ବଣେଇ, ରାଉରକେଲାଠାରେ ଜଙ୍ଗଲୀ ଶୁଆ ଆଲେକ୍ଜାଣ୍ଡ୍ରିନ୍ ପ୍ୟାରୋଟ୍ସ, ଯାହା ବର୍ତ୍ତମାନ ବିଲୁପ୍ତ ହେବା ଅବସ୍ଥାରେ ରହିଛି, ଏହାର ଚୋରାଚାଲାଣ ହେବାର ଖବର ପାଇ ଗିରଫ କରିଛି ବନ ବିଭାଗ। ଏହାକୁ ଧରିବା ପାଇଁ ସ୍ଥାନୀୟ ବନଖଣ୍ଡ ଅଧିକାରୀ ଶ୍ରୀ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଯୋଜନା ମୁତାବିକ ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ଛକି ବସିଥିଲେ ବନ ବିଭାଗ। ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ବନ୍ଧମୁଣ୍ଡା ଶୀତଳ ନଗର ମୁନା ସାହୁ, ବୟସ 34 ବର୍ଷ ଏବଂ ରାଉରକେଲା ନାଲା ରୋଡ ଅଞ୍ଚଳରେ ଜଣେ ନାବାଳକ ଏନ୍ ଆନୱାର, ରାଉରକେଲା ଏକ ମୋଟର ସାଇକେଲରେ 10 ଗୋଟି ଶୁଆକୁ ଧରି ସେକ୍ଟର 2 ବସଷ୍ଟାଣ୍ଡ ଆଡ଼କୁ ଯିବା ସମୟରେ ରାଉରକେଲା ବନ ବିଭାଗ ଷ୍ଟାଫ୍ ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ଧରି ପାନପୋଷ ବନାଞ୍ଚଳ ଅଫିସକୁ ଆଣିଥିଲେ। ଉକ୍ତ ବ୍ୟକ୍ତି ଦ୍ୱୟଙ୍କୁ ପୁନର୍ବାର ପଚାରିବାରୁ ଆଉ 72 ଗୋଟି ଜଙ୍ଗଲୀ ଶୁଆ ନାଲା ରୋଡ ଭଡ଼ା ଘରେ ଥିବାର ସୂଚନା ଦେଇଥିଲେ। ସୂଚନା ପାଇ ପୁଣି ନାଲା ରୋଡ ଘରକୁ ଯାଇ ଅବଶିଷ୍ଟ 72 ଗୋଟି ବିଲୁପ୍ତ ହେବାକୁ ଥିବା ଜଙ୍ଗଲୀ ଶୁଆ ଚୋରାଚାଲାଣ କରିବାକୁ ରଖିଥିବା ବେଳେ ତାକୁ ଉଦ୍ଧାର କରାଯାଇଥିଲା। ଏହା ଏକ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଧାରା 9, 39, 49 ଖ, 49 ଗରେ କେସ୍ ରୁଜୁ କରାଯାଇଅଛି ଏବଂ ଏହି କେସ୍ରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହାର ସବିଶେଷ ତଦନ୍ତ ଚାଲୁଅଛି। ତେବେ ଏହି ମାମଲାରେ ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବଣାଇ।